ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ପଞ୍ଚାୟତର ଚିଞ୍ଚିଡା ଗ୍ରାମର ସାର୍ବଜନୀନ କାଳୀପୂଜା ଆଜକୁ ଦୀର୍ଘଦିନ ଧରି ଅନୁଷ୍ଠିତ ହୋଇଆସୁଅଛି। କଳା ଓ ସଂସ୍କୃତି ପ୍ରେମୀ ଏହି ଗ୍ରାମବାସୀଙ୍କ ସହଯୋଗରେ ପ୍ରତିବର୍ଷ ପରି ଚଳିତ ବର୍ଷ ଯୁବକମାନଙ୍କ ସହଯୋଗରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଶିକ୍ଷାବିତ୍ ନିରଞ୍ଜନ ପ୍ରସାଦ ବାରିକ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ଈଶ୍ୱର ଚନ୍ଦ୍ର ଜେନା। ଅନ୍ୟତମ ଅତିଥି ଭାବେ ନୃତ୍ୟ ଗୁରୁ ସୁରେନ୍ଦ୍ର ନାୟକ, ସାମ୍ବାଦିକ ମାନସ ବେଜ, ଅକ୍ଷୟ କୁମାର ବାରିକ, ନିରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ପ୍ରତିଭା ନିର୍ମଳ ସ୍ୱାଇଁ, ନିତ୍ୟାନନ୍ଦ ଜେନା, କମଳାକାନ୍ତ ମହାନ୍ତି, କିଶୋର ମହାନ୍ତି, ପଦ୍ମଲୋଚନ ବେହେରା, ପ୍ରକାଶ ଜେନା, ତାପସ ବେହେରା, ଜଗବନ୍ଧୁ ବେହେରା, ଆଦିତ୍ୟ ରଥ, ବାପି ବାରିକ, ବିକାଶ ବେହେରା, ଜଗନ୍ନାଥ ଜେନା, ଦୀପକ ମହାନ୍ତି, ଗଣେଶ୍ୱର ବେହେରା, ବାବୁ ମହାନ୍ତି, ଲିପୁନା ମହାନ୍ତି, ଶକ୍ତି ମହାନ୍ତି, ପ୍ରଦୀପ ଜେନା, ମହେଶ୍ୱର ବେହେରା, ବିକାଶ ଜେନା, ଲଳିତ କିଶୋର ବାରିକ, ଭଞ୍ଜ କିଶୋର ବାରିକ, ନୃପ କିଶୋର ବାରିକ, ବୀର କିଶୋର ବାରିକ, ପ୍ରଶାନ୍ତ ମହାନ୍ତି, ଗୋପବନ୍ଧୁ ବେହେରା, ମୁନା ମହାନ୍ତି, ଶରତ ଦାସ, ଶଶିକାନ୍ତ ଜେନା ଓରଫ କାଠିଆ, ବିନ ବେହେରା, ଗୌତମ ଦାସ, ଦିଲୀପ ଜେନାଙ୍କ ସମେତ ବହୁ ଯୁବ ପ୍ରତିଭା ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସହାୟତା ପ୍ରଦାନ କରିଥିଲେ। କୁନି କୁନି ପିଲାମାନଙ୍କ ନୃତ୍ୟରେ ସମଗ୍ର ପରିବେଶ କମ୍ପି ଉଠିଥିଲା। କୁନି ନୃତ୍ୟଶିଳ୍ପୀମାନଙ୍କୁ ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନୃତ୍ୟ ଗୁରୁ ସୁରେନ୍ଦ୍ର ନାୟକ, ଦିବ୍ୟାଙ୍ଗ ସନାତନ ଦାସଙ୍କୁ ସ୍ୱତନ୍ତ୍ର ସମ୍ମାନିତ କରାଯାଇଥିଲା। କୁନି ଶିଳ୍ପୀ ପ୍ରଜ୍ଞା ପରମିତା ମହାନ୍ତିଙ୍କ ନୃତ୍ୟ ଅତି ଚିତ୍ତାକର୍ଷକ ଥିଲା। ଏଭଳି ଏକ କାର୍ଯ୍ୟକ୍ରମକୁ ସବୁରି ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଔପଦାରୁ ପ୍ରମିଳା ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।